Good morning, my dear students. Last class we have discussed about your resistance in series and resistance in parallel. ତ resistance in series ରେ ତୁମର ଫର୍ମୁଲା ଥିଲା RS is equal to R1 plus R2 plus R3 up to Rn when n number of resistors are connected in series connection. Similarly, resistance in parallel ଥିଲା 1 by RP is equal to 1 by R1 plus 1 by R2 plus 1 by R3 up to 1 by Rn. ଏ ଥିଲା resistance in parallel connection ର ଫର୍ମୁଲା। ତ ଆକୁ ମଧ୍ୟ ଆମେ ଥିଓରି ଆକାରରେ ମଧ୍ୟ ଡିସ୍କସନ କରିଥିଲେ ଡାଇଗ୍ରାମ କରିକି। ଆଜି ଆମେ ତାକୁ ନେଇକି କିଛି ନ୍ୟୁମେରିକାଲ ସଲ୍ଭ କରିବା, ଯୋଉଗୁଡା କି ଏକ୍ଜାମରେ ଆସୁଛି, resistance in series and resistance in parallel. Okay, ପ୍ରଥମେ ଗୋଟେ କ୍ୱେଶ୍ଚିନ୍ କହୁଛି, ଦେଖ। Problem: find the equivalent resistance, find the equivalent resistance between the points A and B. Okay, diagram ଟା ଦେଇଛି ଏମିତି, ଏଇଭଳିଆ ଡାଇଗ୍ରାମ ଦେଇଛି। ତ ଚାରିଟା ରେଜିଷ୍ଟର ଏଇଠି ଅଛି। There are four resistors like this. ଏ ହେଲା A terminal, ଏ ଆସିଲା B terminal. ପ୍ରତ୍ୟେକର ରେଜିଷ୍ଟାନ୍ସ ଦେଲା R ohm, R ohm। R ଜାଗାରେ ବି ଅଲଗା ବି କିଛି ନମ୍ବର ଦେଇପାରେ। ତ ଆ ଭିତରେ ଆମେ ବାହାର କରିବା what is the equivalent resistance between the points A and B. ତ ଆମକୁ ଯଦି ନ୍ୟୁମେରିକାଲ ଏଇଭଳିଆ ଦିଆଯାଇଛି, ତାହେଲେ ଆମକୁ ପ୍ରଥମେ ଦେଖିବାକୁ ପଡିବ କି କୋଉ ରେଜିଷ୍ଟାନ୍ସ ଗୁଡାକ ବା କୋଉ ରେଜିଷ୍ଟର ଗୁଡାକ ସିରିଜ କନେକ୍ସନ ଆଉ କୋଉ ରେଜିଷ୍ଟର ଗୁଡାକ ପାରାଲାଲ କନେକ୍ସନ। ତ ତୁମେ ଏଇ ଡାଇଗ୍ରାମରେ ଦେଖ, ପ୍ରଥମେ ଏଇ ତିନିଟା ରେଜିଷ୍ଟର୍ସ ନିଶ୍ଚିତ ଭାବରେ ସିରିଜ କନେକ୍ସନ। ଆଉ ସିରିଜ କନେକ୍ସନ ବିଷୟରେ ମଧ୍ୟ ମୁଁ ତୁମକୁ ଥିଓରିରେ ଆଲୋଚନା କରିଛି। Okay, so the three resistors are connected in series. Suppose ତାର ଇକ୍ୱିଭାଲେଣ୍ଟଟାକୁ ଆମେ ନେଇଯିବା, କିଛି ବି ନେଇପାରିବା। ସପୋଜ R1 ନେଇଗଲେ, ଠିକ ଅଛି। ତାହେଲେ ଆମେ ଲେଖିପାରିବା solution: the three resistances are in series connection, are in series connection. Okay, so the equivalent resistance ବା ତାକୁ net resistance ବି କହିପାରିବ। The equivalent resistance, that is R1 ନେଇଛେ ଆମେ, ତ R1 ଲେଖିବା। R1 is equal to R plus R plus R। ତାହେଲେ ଏଟା କେତେ ଆସିବ? 3R ଆସିବ। ତାହେଲେ R1 ଆସିବ କେତେ? 3R। ହେଲା equivalent resistance. Okay, that is RS when the three resistors are connected in series. ତାହେଲେ ଆମେ equivalent diagram, circuit diagram ମଧ୍ୟ କରିପାରିବା। ସାର୍କିଟ ଡାଇଗ୍ରାମଟା ଜରୁରୀ ନାହିଁ, ବଟ୍ ସାର୍କିଟ ଡାଇଗ୍ରାମଟା କଲେ ତୁମର ଭୁଲ ହବାର ଚାନ୍ସ ନାହିଁ। ତ ତୁମେ ସାର୍କିଟ ଡାଇଗ୍ରାମ ଡ୍ର କରିପାର, ନ କରିପାର ମଧ୍ୟ। ତେଣୁ ଯଦି ଆମେ କରୁଛେ ଏଇଠି the equivalent circuit, ଦେଖ, ଏଇ ଯୋଉ ତିନିଟା ରେଜିଷ୍ଟର ମୁଁ ନେଇଛି, ତାର ଇକ୍ୱିଭାଲେଣ୍ଟଟାକୁ R1 ବୋଲି ନେଇଛି। ଯିଏ ଯୋଉଠି ଯେମିତି କନେକ୍ସନ ଅଛି ସେଇଭଳିଆ ଏକ୍ଜାକ୍ଟଲି ରହିବ। ଖାଲି ତିନିଟା ଜାଗାରେ ଗୋଟେ ରହିବ, ତାକୁ ଆମେ R1 ବୋଲି ଲେଖିବା। ଆଉ କୋଉଠି ବି କିଛି ଚେଞ୍ଜ କରିବ ନାହିଁ। ଓକେ, ତାହେଲେ ଦେଖ, ଯେମିତି ଷ୍ଟାର୍ଟ କରିଥିଲ ଏ, ଏଠି ମଧ୍ୟ ସେଇଭଳିଆ ଆସିବ। ତ ଏଇ ଟାଇପର ଆସୁଛି ଇକ୍ୱିଭାଲେଣ୍ଟ ସର୍କିଟଟା। This is the equivalent circuit. ଏ ପାଖରେ ଗୋଟେ ରହିଛି ଏଠି, ଏ ଆକୁ ମଧ୍ୟ ଏ କରିବ। ଏଠି ବି ଏଇଟା ଅଛି ବି। ଏଟା ତ R ଦିଆଯାଇଛି ଆଗରୁ, ଆଉ ଇକ୍ୱିଭାଲେଣ୍ଟ ଅଛି R1, ଯୋଉଟା କି ଆସିଛି 3R। ଦେଖିନ, ସେଇ ଡାଇଗ୍ରାମକୁ କମ୍ପେୟାର କର। ଇଏ ହେଲା ଇକ୍ୱିଭାଲେଣ୍ଟଟାକୁ R1 ନେଇଛେ 3R, ଏଠି R ଅଛି, ଏଠି ମଧ୍ୟ R ଅଛି। ଠିକ ଅଛି। ତ ଏଇଟାକୁ ଆମେ ଏଠି ବି କରିପାରିବା, କିଛି ପ୍ରୋବ୍ଲେମ ନାହିଁ, ଯୋଉଠି କଲେ ବି ଚଳିବ। ଆଚ୍ଛା, ବର୍ତ୍ତମାନ ଦେଖ, R1 ଆଉ R ଏଇ ଦିଟା କୋଉ କନେକ୍ସନ? ଏଇ ଦିଟା ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ, ଏଇଟା ହେଲା ପାରାଲାଲ କନେକ୍ସନ। ଠିକ ଅଛି? ତାହେଲେ R1 and R are in parallel connection. Parallel connection ହେଲା। ତାହେଲେ ଇୟାର ଇକ୍ୱିଭାଲେଣ୍ଟଟାକୁ ଆମେ କିଛି ବି ନେଇପାରିବା, R2 ନେଇପାରିବା କିମ୍ବା R suppose ମୁଁ ନେଇଗଲି କ୍ୟାପିଟାଲ R, ଫାଇନାଲଟାକୁ କ୍ୟାପିଟାଲ R ବୋଲି ନେଲି, ତାହେଲେ କେତେ ଆସିବ? That is 1 by R is equal to 1 by R1 plus 1 by R, parallel formula. ଠିକ ଅଛି? ତାହେଲେ ଏଇଟା କେତେ ଆସୁଛି? It will be like, I mean, or implies that, ଏଠି ଏଟାକୁ ସଲ୍ୟୁସନ କରିବ, or implies that 1 by R is equal to R1 ଟା ବାହାରିଥିଲା 3R, ତ 3R plus 1 by R, that is equal to 3R 1 plus 3, okay, that will be equal to 4 by 3R, 4 by 3R, or implies that R is equal to ଆସିବ 3R by 4 ohm. ତାହେଲେ ଇଏ ଆସିଲା ପିଲେ ତୁମର final resistance between the terminals A and B. Okay, so this is the equivalent resistance or final resistance between the points A and B. Okay, ତ ଇଏ ଥିଲା ତୁମର ସଲ୍ୟୁସନ ବା ଆନ୍ସର ଆସିବ 3R by 4. Next we have to go to another problem. Just you see, ଆଉ ଗୋଟେ ପ୍ରୋବ୍ଲେମ, ଏଇଟା ତ 2-3 ମାର୍କ ପାଇଁ ପ୍ରୋବ୍ଲେମ। ଆଉ ଗୋଟେ ଟାଇପର ପ୍ରୋବ୍ଲେମ ମଧ୍ୟ ଆମେ ଦେଖିବା, ଯୋଉଠି ଏକାଧିକ ରେଜିଷ୍ଟର ଥିବ, ତାର ରେଜିଷ୍ଟାନ୍ସ ଆସୁଛି।